ଦିନ ଥିଲା ସୁଖର ସଂସାର, ନିଜ ଘରକୁ ସଜେଇ ରଖୁଥିଲେ ଏହି ବାପା ମା। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ବଡ଼ ଖବର ଆମ ସାମ୍ନାକୁ ଆସିଛି, ଯେଉଁଠି ଅନେକ କିଛି ବୃଦ୍ଧ ବାପା ମା ରହିଛନ୍ତି ଏକାଠି। ହଁ ଦର୍ଶକ ବନ୍ଧୁ, ସେମାନଙ୍କର ବି ପୁଅ ଅଛି, ଝିଅ ଅଛି, ଜ୍ୱାଇଁ ଅଛି, ନାତି ନାତୁଣୀ, ଭାଇ ବନ୍ଧୁ ସମସ୍ତେ ଅଛନ୍ତି। କିନ୍ତୁ ଆଜି ସେମାନେ ସବୁ ଥାଇ କିଛି ନଥିବା ଭଳି ଆସି ରହିଛନ୍ତି। ଦର୍ଶକ ବନ୍ଧୁ, ପୁଅ ଝିଅକୁ ପାଠଶାଠ ପଢ଼େଇଲେ, ବଡ଼ ମଣିଷ କରେଇଲେ, ତା ବଦଳରେ ଉପହାର ବି ଗୋଟେ ବଡ଼ ଉପହାର ମିଳିଛି ସେମାନଙ୍କୁ, ଯେ କି ବୃଦ୍ଧା ଆଶ୍ରମର ଗୋଟିଏ କୋଣର ଖଟ ଆଉ ଗୋଟିଏ ଥାଳି। ଅନେକ ଦିନ ଥିଲା ସୁଖରେ ସଂସାର କରିଥିଲେ ଯେ ପୁଅ ବୋହୂ ଆସିଲେ, ଝୁଆ ଜୋଇଁ ଆସିଲେ ଆମେ ଖୁସିରେ ଟିକେ ଆରାମ କରିବୁ। ହଁ ଦର୍ଶକ ବନ୍ଧୁ, ସତରେ କିନ୍ତୁ ଆରାମ କରୁଛନ୍ତି, କିନ୍ତୁ ସେମାନଙ୍କ ହୃଦୟରେ ଅନେକ କିଛି ବା ଆଖିରେ ଅନେକ କିଛି ସ୍ୱପ୍ନ ଅଧା ରହିଗଲା। ନା ସେମାନେ ନାତି ନାତୁଣୀ ସହିତ ଖେଳି ବୁଲି ପାରିଲେ, ନା ସେମାନେ ବନ୍ଧୁବାନ୍ଧବ ବର୍ଗ ସହିତ ହସ ଖୁସିରେ ସମୟ ବିତେଇ ପାରିଲେ। ଦର୍ଶକ ବନ୍ଧୁ, ଇଏ କିଛି ବୃଦ୍ଧା ଆଶ୍ରମର ଦୃଶ୍ୟ ଥିଲା। ଦର୍ଶକ ବନ୍ଧୁ, ଆମ ସମାଜରେ ଏମିତି କିଛି ବିରଳ ଲୋକ ଅଛନ୍ତି, ନିଜ ପରିବାର ସହିତ ଅନ୍ୟକୁ ପରିବାର ଭଳି ଭାବିଥାନ୍ତି। ସେମାନେ ରୋଜଗାର କରିଥିବା କିଛି ଟଙ୍କାରୁ ସେମାନେ ଚାହାନ୍ତି ମୋ ପରିବାର ତ ବଞ୍ଚିବ, ମୋ ପରିବାର ବି ଖାଇବ। ତା ସହିତ ଅନେକ ବୃଦ୍ଧ ବାପା ମା ବି ଅଛନ୍ତି ସମାଜରେ, ତାଙ୍କୁ ବି ସାହାଯ୍ୟର ହାତ ବଢ଼ାଇବା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ବଡ଼ ଖବର କିଛି ଦିନ ତଳେ ଆମ ସାମ୍ନାରେ ପଡ଼ିଥିଲା। ଭଦ୍ରକର ଭଣ୍ଡାରୀ ପୋଖରୀ ହରିହର ସେଠୀ, ଯେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ଏବେ ସିଏ ଆରପାରିରେ। ତାଙ୍କର ଦୁଇଟି କୁନି କୁନି ପିଲା, ବୃଦ୍ଧ ବାପା ମା, ବିଧବା ସ୍ତ୍ରୀ। ସେହି ସମୟରେ ଏହି ସମାଜସେବୀ ଯାଇକି ସେ ଜାଗାରେ ପହଞ୍ଚି ତାଙ୍କ ସୁଦିବାଦିରେ ସାହାଯ୍ୟର ହାତ ବଢ଼ାଇଥିଲେ। ଦର୍ଶକ ବନ୍ଧୁ, ଏ ସମାଜସେବୀ ବିଷୟରେ କହୁଛୁ, ସେ ଆଉ କେହି ନୁହଁ, ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ ଡିଲର ପ୍ରଭୁ ପ୍ରସାଦ ସାହୁ। ତାଙ୍କର ଟିମ୍ ରହୁଛନ୍ତି ଉମେଶ ଚନ୍ଦ୍ର ରାଉତ, ନାରାୟଣ ସାହୁ, ଚିନ୍ମୟ ସାହୁ, ସନ୍ତୋଷ ତ୍ରିପାଠୀ। ଏମାନେ ମିଶିକି ଯାଇକି ସାହାଯ୍ୟର ହାତ ବଢ଼ାନ୍ତି। କିଛି ନିଜ କର୍ମର ଅର୍ଜିତ କରିଥିବା ଧନରୁ ସେମାନେ ସାହାଯ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, କିଛି ଅନାଥ ଆଶ୍ରମରେ ସେମାନେ ଆସି ପହଞ୍ଚିଛନ୍ତି, କିଛି ବୃଦ୍ଧ ଆଶ୍ରମରେ ଆସି ପହଞ୍ଚିଛନ୍ତି, ଆଉ ତାଙ୍କ ନିଜ ଅର୍ଜିତ ଧନରୁ ବା ନିଜେ ରୋଜଗାର କରି ରଖିଥିବା କିଛିଟା ପ୍ରାପ୍ୟ ସେମାନେ ବୃଦ୍ଧ ବାପା ମାକୁ ଦେଇଯାଇଛନ୍ତି। କିଛି ମାତ୍ରାରେ କମଳ ଦେଇଛନ୍ତି ଆଉ କିଛି ପ୍ୟାକେଟ ଖାଦ୍ୟ ଦେଇ। ଦର୍ଶକ ବନ୍ଧୁ, smart city auto deal hi tech ଛକ ପାଣ୍ଡରା, ଯୋଉଠି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ରହିଛି, ତାଙ୍କର ଓନର ପ୍ରଭୁ ପ୍ରସାଦ ସାହୁ ସମାଜସେବୀ, ଯିଏକି ପୁରା ଟିମ୍କୁ ନେଇ ସମସ୍ତ ବୃଦ୍ଧାଶ୍ରମ ବା ଅନାଥ ଆଶ୍ରମ ଯାଇକି ସାହାଯ୍ୟର ହାତ ବଢ଼ାଇଥାନ୍ତି। ତାଙ୍କୁ ଆଜି ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ପୁରା ଟିମ୍କୁ ସମ୍ମାନିତ କରାଯାଇଛି। ଅତିଥି ଥିଲେ ପୂର୍ବତନ ସାଂସଦ ବିଜେଡ଼ିର ପ୍ରସନ୍ନ ପାଟଶାଣୀ ସାର୍। ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ପରିବାର ତରଫରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରାର୍ଥନା କରୁଛୁ, ଏହି ସମସ୍ତ ଟିମ୍କୁ ସୁସ୍ଥ ରଖନ୍ତୁ, ପରିବାର ତାଙ୍କୁ ପରିବାରକୁ ଖୁସିରେ ରଖନ୍ତୁ, ଆଉ ଏଇଭଳି ଭାବରେ ମଙ୍ଗଳ କାର୍ଯ୍ୟରେ ହାତ ବଢ଼ାନ୍ତୁ ବା ଅସହାୟ ଲୋକଙ୍କ ପାଖରେ ରାତି ଅଧରେ ବି ଯାଇକି ଠିଆ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।